ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ତାମିଲନାଡ଼ୁରେ ଗୋଟେ ମନ୍ଦିରରେ ପୂଜା ଥିଲା। ଆମ ପାଖ ଜାଗାରେ ସେଇଟା ଥିଲା ମନ୍ଦିରଟା, ସେଇଠି ପୂଜା ଥିଲା। ତ ସେଠି ମନ୍ଦିରରେ ପୂଜା ଯୋଗୁଁ ଷ୍ଟେଜରେ 3 ଦିନ ପାଇଁ ଡ୍ୟାନ୍ସ ଆଉ ସବୁ ଥିଲା। ଗୀତ ପ୍ରୋଗ୍ରାମ ଗୋଟେ ଦିନ, ଆଉ ଗୋଟେ ଦିନ ଡ୍ୟାନ୍ସ, ଆଉ ଗୋଟେ ଦିନ ଏମିତି କ'ଣ ଥିଲା। ଫାଷ୍ଟ ଦିନ ତ ଆମେ ଯାଇନଥିଲୁ, ସେକେଣ୍ଡ ଦିନ ଆଉ ଥାର୍ଡ଼ ଦିନ ଆମେ ଯାଇଥିଲୁ। ବହୁତ ବଢ଼ିଆ ଭାବେ ପୁରା ଡ୍ୟାନ୍ସ କରୁଥିଲେ, ଯେଉଁଠିକି ଆଜିର ଶୋରେ ଥିଲା ଡ୍ୟାନ୍ସ ଆଉ ଜୋକ୍ ଥିଲା ବହୁତ, ସାଏରୀ ଯେମିତି ଥଟ୍ଟା ମଜା ଆମ ଓଡ଼ିଆରେ ବି ଯେମିତି କରନ୍ତି, ବହୁତ ଜୋକ୍ ଫୋକ୍ ମାରନ୍ତି, ସେମିତି ପୁରା ଥିଲା। ଆଉ ବହୁତ ବଢ଼ିଆ ଭାବେ ଏଠି ଠାକୁରଙ୍କ ହେଇକି ଦୁର୍ଗା ମା ଯେମିତି କାଳୀ ସବୁ ମହିଷାସୁର ସେମିତି ହେଇକି ପୁରା ବହୁତ ସମୟ ପୁରା ହେଇଥିଲା। ଆମେ ତ ଟିକେ ଅଳ୍ପ ସମୟ ମାନେ ପୁରା ଯାଇକି ଦେଖିଥିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଦେଖନ୍ତୁ, ୟାର ପୁରା ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିଦେବି, ଯେତିକିଟା ମୁଁ ଉଠେଇଛି ସେତିକି ଦେଖନ୍ତୁ। ଏଇଟା ପୁଷ୍ପରାଜର କେମିତି ସେ ପୁରା ବେଶ ହେଇକି ଆସିକି ଡ୍ୟାନ୍ସ କରିଛି, ବହୁତ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏଇଟା ସର୍ଟ ଭିଡ଼ିଓ ସାଙ୍ଗମାନେ, ୟାର ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିଦେବି। ଆପଣମାନେ ନିଶ୍ଚୟ ପୁରା ଭଲ ଭାବେ ଦେଖିକି ଏନ୍ଜୟ କରନ୍ତୁ। ଏଠି ତାମିଲନାଡ଼ୁରେ ବହୁତ ବଢ଼ିଆ ଭାବେ ପୂଜା ହେଲେ ବି ସେଠି ତାଙ୍କର ମାନେ ଏମିତି ଷ୍ଟେଜରେ ଶୋ କରନ୍ତି। ଆଉ ତାଙ୍କର ପୂଜା ପୁରା ଅଲଗା ପ୍ରକାରର। ଆମର ଯେମିତି ସେଠି ପୁରା ଆଙ୍କର ଯେମିତି କରନ୍ତି ସେମିତି ହିଁ କରନ୍ତି। ଆମ ଆଡ଼େ ଟିକେ ଅଲଗା, ଏଠି ଟିକେ ଅଲଗା। ଯେହେତୁ ଅଲଗା ଭାଷା ତ ପୂଜା ବି ଅଲଗା, ମନ୍ଦିର ବି ସେମିତି ଦେଖିବା ପାଇଁ ବି ଅଲଗା। ଭଗବାନ ତ ଏକ ସବୁଠି। ବହୁତ ବଢ଼ିଆ ଲାଗେ। ପୁରା ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।